ହ୍ୟାଲୋ ଭିଉଅର୍ସ, ଆପଣଙ୍କର SSC ତରଫରୁ ଆପଣଙ୍କର ଜିଡି ପୋଷ୍ଟ ଆସିଛି, ଯେଉଁଟାକି ଆପଣ ଜେନେରାଲ ଡ୍ୟୁଟି ଆସିଛି, କନେଷ୍ଟବଳ ଜିଡି ଆପଣ ଯେଉଁଟାକି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଣ୍ଡର ଆସୁଛି। ତ ଡିଟେଲ୍ସ କ'ଣ କ'ଣ ରହିଛି ଆପଣ ଦେଖିନେବା। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31/8/2021। ଆପଣଙ୍କର ଲାଷ୍ଟ ଡେଟ୍ ଆପଣ ରହୁଛି, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ପାଇଁ। ତାପରେ ଆପଣଙ୍କର ପେମେଣ୍ଟ ପାଇଁ ରହୁଛି 2/9/2021। ତାପରେ ଆପଣଙ୍କର ଅଫଲାଇନ୍ ଚାଲାଣ ଜେନେରେଟ୍ କରିବା ପାଇଁ ଆପଣ ରହୁଛି 4/9/2021। ତାପରେ ରହୁଛି ଆପଣଙ୍କର ସାଲାରୀ। ଆପଣଙ୍କ ସାଲାରୀ ରହୁଛି 21,700ରୁ 69,100 ଟଙ୍କା ଆପଣଙ୍କର ସାଲାରୀ ରହୁଛି, ଯେଉଁଟାକି ପେ ଲେବୁଲ୍ 3ରେ ଆପଣଙ୍କର ରହୁଛି। ଆପଣ ଏଇଟା ଆପ୍ଲାଏ କରିବେ ଅନଲାଇନ୍ରେ କେଉଁଠି ନା ssc.nic.in ଯାଇ ଆପ୍ଲାଏ କରିବେ। ତାପରେ ଆପଣଙ୍କର ରହୁଛି ଭ୍ୟାକେନ୍ସି। ଭ୍ୟାକେନ୍ସି ଆପଣଙ୍କ ଟୋଟାଲ୍ ରହୁଛି 25,271ଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। CRPF, NIAରେ କୌଣସି ଭ୍ୟାକେନ୍ସି ନାହିଁ। ଏଠି ଆପଣ ଚଏସ୍ କରିପାରିବେ କେଉଁ କେଉଁ କ୍ୟାଟେଗୋରୀ ଆପଣ ଆପ୍ଲାଏ କରିବେ, କେଉଁ କେଉଁ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଅଛି ଆଉ କାଷ୍ଟ ମଧ୍ୟ। ତାପରେ ଆପଣଙ୍କର ନ୍ୟାସନାଲିଟି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଏଜ୍ ଆପଣ ରହିବ 28ରୁ 23 ବର୍ଷ, ଯେଉଁଟାକି 1/8/2021 ସୁଦ୍ଧା। ଆପଣ ନର୍ମାଲ ଯେମିତି ଆପଣଙ୍କର ରୁହେ ରିଲାକ୍ସେସନ୍ ଅପର ଏଜ୍ ପାଇଁ, ଆପଣଙ୍କର ଏଠି ଦେଇଛି SC, ST, OBC, SC ପାଇଁ। ଆପଣ ଆଟଲିଷ୍ଟ ପାସ୍ କରିଥିବେ, ଯେଉଁଟାକି ଆପଣ 10th ଆପଣ ପାସ୍ କରିଥିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟା ରହୁଛି, ଆପଣଙ୍କର 100 ଟଙ୍କା ରହିବ ଆପ୍ଲିକେସନ୍ ଫି। ଆପଣଙ୍କର ଓମେନ୍, SC, ST, ଇଏ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଆପଣଙ୍କ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣ ଏକ୍ଜାମ୍ ସେଣ୍ଟର ଆପଣ ଚଏସ୍ କରିପାରିବେ, ଯେଉଁଟାକି ଇଷ୍ଟର୍ଣ୍ଣ ରିଜିଅନ୍ ଆପଣଙ୍କର ରହୁଛି, ଯେଉଁଟା ପୋର୍ଟ ବ୍ଲେୟାର, ତାପରେ ରାଞ୍ଚି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆପଣଙ୍କର ରହୁଛି। ତାପରେ ଆପଣଙ୍କର ରହୁଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କ ଚାରୋଟି ପାର୍ଟର ହେବ: general intelligence, general knowledge plus ଆପଣଙ୍କ ଜେନେରାଲ ଆୱାରନେସ୍, ତାପରେ ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶ ଆଉ ହିନ୍ଦୀ। ରିଟିନ୍ ଟେଷ୍ଟ ଆପଣ ହେଇସାରିଲା ପରେ ଆପଣ PET ଆଉ PST test ହେବ, ଯେଉଁଟାକି ଆପଣ physical efficiency test, physical standard test। Physical ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଦେଖନ୍ତୁ, ହାଇଟ୍ରେ କୌଣସି କେଉଁ କ୍ୟାଟେଗୋରୀ କେତେ ଆପଣଙ୍କର ହାଇଟ୍ ରହିବ। ତାପରେ ଯେଉଁଟାକି ଆପଣଙ୍କର 150, 170 ସେଣ୍ଟିମିଟର ମେଲ୍ ପାଇଁ, ଫିମେଲ୍ ପାଇଁ 157। ସେଭଳି ଆପଣଙ୍କ ଚେଷ୍ଟ ରହିବ ଅନଏକ୍ସପାଣ୍ଡେଡ଼ ଆପଣଙ୍କର 80 ସେଣ୍ଟିମିଟର ରହିବ। ତାପରେ ମ୍ୟାକ୍ସିମମ୍ ଏକ୍ସପାନ୍ସନ୍, ସରି, ମ୍ୟାକ୍ସିମମ୍ ଆପଣଙ୍କର ମିନିମମ୍ ଏକ୍ସପାନ୍ସନ୍ ଆପଣଙ୍କର 5 ସେଣ୍ଟିମିଟର ରହିବ। ତାପରେ ଆପଣଙ୍କର ରହିବ ୱେଟ୍, ଆପଣ ଯେମିତି ନର୍ମାଲି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ୱେଟ୍ ଆପଣଙ୍କର ରଖାଯିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଲାଷ୍ଟ ଆପଣଙ୍କର ହେବ, ଯେଉଁଟାକି PET PST ପରେ। ନେକ୍ସଟ ଆପଣଙ୍କର ରହିବ କେମିତି ଆପଣ ଆପ୍ଲାଏ କରିବେ। ନେକ୍ସଟ ଆପଣଙ୍କର ରହିବ ମୋଡ଼ ଅଫ୍ ସିଲେକ୍ସନ୍, ଆପଣ ଏଠି ଚେକ୍ କରିବେ। ତାପରେ ଆପଣ ଲାଷ୍ଟକୁ କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣ ଡିଟେଲ୍ସ ଏଠି ଦେଇଦେଇଛି। ଆପଣ ପାନ୍ କାର୍ଡ଼ ଫଟୋ ଆକାର, ଯେକୌଣସି ଗୋଟେ ID proof, ଆପଣ mobile number, email ID, 10th certificate। ତାପରେ ଏଇଟା ଅନଲାଇନ୍ ବେସିସ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଲାଷ୍ଟକୁ ଆପଣଙ୍କର ରହିଛି କେମିତି ଆପଣ ଆପ୍ଲାଏ କରିବେ, ତା'ର ଫର୍ମାଟ୍ଟି ରହିଛି। ତ ଏଇଟା ଆପଣ କେମିତି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ssc.nic.in। Type କଲା ପରେ ଆପଣଙ୍କର ଏଇଭଳି ହୋମ୍ ପେଜ୍ ଆସିଯିବ। ଏଠି ଦେଖିଥିବେ ନୋଟିସ୍ ଅଫ୍ କନେଷ୍ଟବଳ ଜିଡି। ଏଠି କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ଆପ୍ଲାଏ କରିବାକୁ ହେଲେ ଆପଣ ଏଠି ଆପ୍ଲାଏକୁ ଯିବେ। ଆପ୍ଲାଏ କଲା ପରେ ଆପଣ ଏଥିରେ କନେଷ୍ଟବଳ ଜିଡି, ଏଠି ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଲଗ୍ଇନ୍ କରି ଫର୍ଦର ଷ୍ଟେପ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଏଟା ଥିଲା ଆପଣ ଡିଟେଲ୍ସ। Thank you.